ମାମୁଁ, ମାମୁ, ମାମୁ, ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳା ପରିଷଦର ଏ ଗାୟିକା ସୁରସାଗରିକା ବୀଣାପାଣି ପଣ୍ଡା ମଞ୍ଚରେ ଉପସ୍ଥିତ ହେଲେ। ସର୍ବାଦୌ ଚାମରରୁ ମନ୍ଦିରା ଖୋଲାଯିବ, ଘଣ୍ଟା ଘଣ୍ଟି ବାଜିବ, ଭୋଗ ଲାଗି ହବ। ମାମୁଁ, ଭୋଗ ଦେଖି ଶିରିଣୀ ଦେଖି ମୁଁ ଖାଇବି, ଆଟିକା ତୁ ନେଇକି ଘରକୁ ଯିବୁ।
କାହିଁକି?
ତୁ ମଲା ବେଳକୁ ମାଇଁ ସେଥିରେ ଗୋବର ପାଣି ପକେଇବ। ଏ ସର୍ବପ୍ରଥମେ ଚାମର ପଛା, ଚାମର ଝଡା ତିନି ଘଣ୍ଟିଆ ସଲାମ ପକା ଝାଞ୍ଜ।
ହେ ଆଜି କି ଆନନ୍ଦ ବେଳରେ ମୋ ପ୍ରଭୁଙ୍କୁ କରିଲି କୋଳା। ସେ ନିତ୍ୟାନନ୍ଦରେ ମୋ ସେ ପ୍ରେମାନନ୍ଦ ହେଲେ। ହେ ନିତ୍ୟାନନ୍ଦରେ ମୋ ପ୍ରେମାନନ୍ଦ ହେଲେ। ମୁଁ ସଦାନନ୍ଦରେ ପାଗଳ। ପ୍ରଭୁଙ୍କୁ କରିଲି।
ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ଯେତେ ଖାଇବୁ ସେତେ ଭଲ, ସେତେ ଭଲ, ସେତେ ଭଲ।
ଆ ତିନି ତକଡ଼ି ତକ ଦିନା କିଡ଼ି ଧା, ଏ ତିନି ତକଡ଼ି ତକ ଦିନା କିଡ଼ି ଧା, ଏ ତିନି ତକଡ଼ି ତକ ଦିନା କିଡ଼ି ଦି ଗିଡ଼ି ଦା ଦି ଦାଡ଼ା।
ହାଉଲେ ଜମିଲା, ଖାଲି ଜମିଲା, ଖାଲି ଜମିଲା, ଖାଲି ଚିଚି, ଖାଲି ଚିଚି, ଖାଲି ଚିଚି।
ତାତି ଧଡ଼, ତାତି ତଡ଼।
ପ୍ରୀତି ରଥେ ଆନନ୍ଦେ ଏକବାରେ ହରି ହରି ବୋଲ। ଆରାଧ୍ୟ ବାବା କର୍ମ କର୍ମଦାୟକ ସଦା ଶିବ କୈଳାସପତି ପଞ୍ଚାନନ ଭୋଳା ଶଙ୍କର ବିଶ୍ୱନାଥ ଦେବଙ୍କ ପ୍ରୀତି ଅର୍ଥେ ବା ଲିଙ୍ଗେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ବିଘ୍ନେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକବାରେ ହରି ହରି ବୋଲ।
Hare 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 Hare.
ବାମାଙ୍ଗେ ଦଧତି ନମାମି ସତତଂ ଚନ୍ଦ୍ର ପୁତ୍ରେ ଶିଲା ଭକ୍ତ କ୍ଲେଶର ମନସ୍କର ପୁରା
ଆହା।
ଚନ୍ଦ୍ରମଣ୍ଡଳାନ ନିରାସନ କ୍ରାନ୍ତି ଦ୍ରାସମୟ ଜଳಂ ଜଳତ ପଙ୍ଗଦଳଲୋଚନେ ଅଭୟମ ଆଦି ଶକ୍ତି ତ୍ରିପୁର ସୁନ୍ଦରୀ ବିନ୍ଦୁ ଶିଖର ଉଦୟ गिरिनिवासी तप्त हेमं प्रकाश दिति नन्दननाथ विभुहे आदितय नमस्तुते।
Hare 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 Hare.
ଓಂ ଗଣନାରାୟଣ ରୁଦ୍ର ଭାସ୍କରେ ତଥା भिन्नं न कर्ता ପଞ୍ଚଦେବ ନମସ୍ତୁତେ। ଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଜନಂ ଚରାଚର ପଦଦର୍ଶିतं ଜନಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁରାଦି ଅନାଦିସ୍ୟ ଗୁରୁ ପରಂ ଦୈବତ ଗୁରୁ ପରಂ ଧର୍ମ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ।
କାଳିଆକୁ କାମୁଡ଼ି ଦେଲା, କାଳିଆକୁ କାମୁଡ଼ି ଦେଲା।
ତାକୁ ମାରି ଦେଇଥାନ୍ତା ଏଇନେ।
ଏକ ଜଳ ପୁରୀ ତମା ଲୋଚନ ଧାରେ ଇଏ ସ୍ତନ ଯୁଗ ଶୋଭିତ ମା ମୁକୁତାରେ। ବୀଣା ପୁସ୍ତକ ମା, ବୀଣା ପୁସ୍ତକ ମା ରଞ୍ଜିତ ହସ୍ତେ
ମାଲ ରଞ୍ଜିତ ହସ୍ତେ।
ଭଗବତୀ ଭାରତୀ ମା ଦେବୀ ନମସ୍ତେ।
ଭଗବତୀ ଭାରତୀ ମା ଦେବୀ ନମସ୍ତେ, ଦେବୀ ନମସ୍ତେ। ଭଗବତୀ ଭାରତୀ ମା ଦେବୀ ନମସ୍ତେ।
ଅଇଲେ ମା ସରସ୍ୱତୀ, ଅଇଲେ ମା ସରସ୍ୱତୀ ନିର୍ମଳ ମନେ
ମାଲୋ ନିର୍ମଳ ମନେ।
ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
କୁଣ୍ଡଳ କର୍ଣ୍ଣେ ମାଲୋ କୁଣ୍ଡଳ କର୍ଣ୍ଣେ।
ଗଳାର ଗଜମତି, ଗଳାର ଗଜମତି ମୁକ୍ତାର ହାର
ମାଲ ମୁକ୍ତାର ହାର।
ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଦେ ମା ସରସ୍ୱତୀ।
ଭଣ୍ଡାରୀ ଘରର ବିଦ୍ୟା।
ବିଦ୍ୟା ଭଣ୍ଡାର।
ଦେ ମା ସରସ୍ୱତୀ।
କଣ?
ଭଣ୍ଡାରୀ ଘରର ବିଦ୍ୟା। ମାମୁ।
ବୋଲୋ।
କିରେ, ଚୁଟି କାଟିଲେ 50 ଟଙ୍କା।
ଆଜ୍ଞା।
ନଣ୍ଡା ହେଲେ 30 ଟଙ୍କା।
ହଁ।
ନଣ୍ଡା ହେଲେ କାହିଁକି 30 ଟଙ୍କା?
ଆରେ ହେ, ସତ କଥା ଭଣଜା।
କିରେ, ଯିଏ ପାଇବ ସିଏ ଲଣ୍ଡା କରିଦେବ।
ହେଲେ?
କିନ୍ତୁ ଚୁଟି ସମସ୍ତେ ସାଇଜ କରି କାଟି ପାରିବେନି।
ନା ନା ନା।
ସେଇଥିପାଇଁ ଚୁଟି କାଟିଲେ 50 ଟଙ୍କା।
50 ଟଙ୍କା।
ଲଣ୍ଡା ହେଲେ 30 ଟଙ୍କା।
30 ଟଙ୍କା। ହଁ।
କେଶବରେ।
ଆଜ୍ଞା।
ଆମ୍ଭେମାନେ ଆସି ଯଥା ସମୟ ମଧ୍ୟରେ
ହଁ।
ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ବିଶ୍ୱର ନିୟନ୍ତା ପ୍ରଭୁ ଅକର୍ମ କର୍ମଦାୟକ ସଦାଶିବ କୈଳାସପତି ପଞ୍ଚାନନ ବିଘ୍ନେଶ୍ୱର ଦେବଙ୍କର ପୀଠସ୍ଥଳୀରେ ଦଣ୍ଡାୟମାନ ହୋଇସାରିଛେ।
ହଁ।
ହଁ ହଁ।
ଆଜ୍ଞା ଆଜ୍ଞା।
ଯାହାକି ଆଜି ହେଉଛି ଏ ବାପା ପାଲାର ଉଦ୍ୟାପନ ରଜନୀ।
ଆଜ୍ଞା ଆଜ୍ଞା।
କିଛି ସମୟ ପରେ ଆମମାନଙ୍କୁ ଏଠାରୁ ବିଦାୟ ନେବା ପାଇଁକା ପଡ଼ିବ।
ହଁ ହଁ।
ମାମୁଁ।
ବୋଲୋ।
ଆମର ଗୋଟେ କାମ କର।
କଣ କରିବା?
ଏଠୁ ଖସିକି ଜଣେ ଜଣେ କରି ଖାଇ ଦେଇକିରି ପଳେଇ ଆସ।
କିରେ?
କାଳେ ସରିଯିବ ଆଉ।
ଓହୋ, ସରିଯିବ ବୋଲି।
ଆରେ ବାପା।
ହଁ।
ଏ ଭଣ୍ଡାର ସରିବ।
ବହୁମୂଲ୍ୟ ସମୟକୁ ନେବାନି।
ନା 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 ନା।
ଯାହାକି 5000 ସେପଟେ ଲୋକ ଦେଖାଯାଉଛନ୍ତି, ଆହୁରି ପୁଣି ଭଣ୍ଡାରରୁ ଅନ୍ନ ସରିଯାଉଛି ତମମାନଙ୍କ ପାଇଁ।
ଆଉ
ନାଇଁ, ମନରେ ସନ୍ଦେହ?
ସନ୍ଦେହ ନାହିଁ ରେ ବାପା।
12ଟା ପର୍ଯ୍ୟନ୍ତ ଖାଇବେ।
ହଁ।
ଏଇନା ବର୍ତ୍ତମାନ ଯୋଉମାନେ ଖାଇସାରିଲେଣି, 12ଟା ବେଳକୁ ଆହୁରି ଥରେ ଭୋକ ହବ।
ହଁ।
ପୁଣି ମଝିରେ ଯାଇକି ଆଉ ଥରେ ଖାଇଦେଇକି ପଳେଇ ଆସିବେ।
ହଁ।
ସେଇଥିପାଇଁ ମୁଁ କହୁଛି, ଆମ ଭିତରୁ ଜଣେ ଜଣେ କରି ଖାଇଦେଇକିରି ପଳେଇ ଆସ।
ବିଘ୍ନେଶ୍ୱର ଦେବଙ୍କର ପୀଠସ୍ଥଳୀ ହେଉଛି ବଡ ହୋଟେଲରେ ବାପା।
ଆଜ୍ଞା।
ଏଠି ଖାଇଲେ ବହିଲେ ସରିବନି।
ନା।
ନାଇଁ?
ନାଇଁ ନାଇଁ।
ଆଉ ବଢିଆ ଆଉ।
ଧନ, ବହୁମୂଲ୍ୟ ସମୟକୁ ନେବାନି।
ହଁ। ନା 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 ନା।
ଏ ମରମାୟା ସଂସାର ମଧ୍ୟରୁ ମୁକ୍ତି ହେବା ପାଇଁକା ହେଲେ ଥରୁଟିଆ ସେଇ ବିଶ୍ୱ ଚିନ୍ତାମଣିଙ୍କର ନାମକୁ ଟିକିଏ ଭଜନ ଅର୍ଚ୍ଚନ କୀର୍ତ୍ତନ କରିବା।
ହଁ।
କୁହ।
ଆଜ୍ଞା।
ଆପଣ ମାନଙ୍କର ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରିବା ପାଇଁକା ଗଲେ। ଗୋଟିଏ ପଦ, ନବାକ୍ଷରୀ ଛାନ୍ଦ।
ହଁ।
କଲେ ମାନବ ଏ ଜନ୍ମର ଏ ଲାଭ, ଏ ଯେବେ ଗୋବିନ୍ଦ କରେ ଭାବ। କଲେ ମାନବ ଜନ୍ମର ଏ ଲାଭ, ଏ ଯେବେ ଗୋବିନ୍ଦ କରେ ଭାବ। ଆଜ୍ଞା, ଇଏ ମାନବ ଜନ୍ମର ଏ ଲାଭ, ମାନବ ଜନ୍ମର ଲାଭ ଆଜ୍ଞା ଗୋବିନ୍ଦଙ୍କ ସହିତ ଟିକେ ଭାବ।
କଣ ଆଜ୍ଞା?
ଏ ଧନ,
ଗୋବିନ୍ଦଙ୍କ ସାଥିରେ ଭାବ କଲେ କଣ ହବ?
ଗୋବିନ୍ଦଙ୍କ ସହିତ ଭାବ କଲେ ପୁଅ ମୁକ୍ତି ଅଛି। ତାହେଲେ
ଗୋବିନ୍ଦଙ୍କ ସାଥିରେ ଯିଏ ଭାବ ନ କରିବ
ତାର ଜୀବନରେ ଭାଇ ମୁକ୍ତି ନାହିଁ।
କୋଉ କଥା ବା?
ଭାଗବତ ପ୍ରମାଣ କରିଲେ, କଲେ ଗୋବିନ୍ଦ ଯାର ଭାବ ନାହିଁ, ଗୋବିନ୍ଦ ଯାର ଭାବ ନାହିଁ, ଏ ମାନବ ଜନ୍ମ କାହିଁ ପାଇଁ?
ଏ
ଯେଉଁମାନେ ଗୋବିନ୍ଦଙ୍କ ସହିତ ଭାବ କରିପାରି ନାହାନ୍ତି, ତାହେଲେ ଆଜ୍ଞା ମାନବ ଜନ୍ମଟା କଣ ପାଇଁ?
କଣ ପାଇଁ? ଆଉ ପ୍ରକୃତ ନା ଆଉ।
ଏ ଧନ, ତାହେଲେ ମାନବ ଜନ୍ମଟା କଣ ପାଇଁ? ଆପଣ ମାନଙ୍କର ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରିଲେ।
କଣ?
କହିଲେ ଅନେକ ଜନ୍ମ ତପ ଫଳେ ଇଏ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ତପ ଫଳେ ଆଜ୍ଞା ବାପା ମାନେ
ହଁ ହଁ।
ହଁ।
84 ଲକ୍ଷ ଯୋନି ଦର୍ଶନ କରି ସାରିବା ପରେ ଏ ମାନବ ଆଜ୍ଞା ମର୍ତ୍ତ୍ୟ ମଣ୍ଡଳ ମଧ୍ୟରେ ଜନ୍ମ ଗ୍ରହଣ କରିଛି।
ହଁ। ହଁ।
ଭାଗବତ କହିଲେ, କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ଏ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ।
ଏଇ କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ
ତଥାପି ଆଜ୍ଞା ଭଗବାନ ନିଜେ ଇଏ ମନୁଷ୍ୟ ନିକଟରେ ଦିବ୍ୟ ଜ୍ଞାନ ଦିବ୍ୟ ଚେତନା ହିଁ ଆଜ୍ଞା ଖଞ୍ଜିଲେ।
ହଁ। ହଁ। ହଁ।
ସବୁ ପରେ ବି ଆଜ୍ଞା ମନୁଷ୍ୟ ଜନ୍ମଟା ହଉଛି ଦୁର୍ଲଭ ଜନ୍ମ।
ହଁ। ହଁ।
ସବୁ ପରେ ବି ସବୁଜିମା ପୃଥିବୀ ମଧ୍ୟରେ ଏ ମାନବ ଜନ୍ମକୁ ନିଜେ ଯିବାକୁ ହିଁ ପଡିବ ଦିନେ।
ହଁ। ବେଶ।
ହେ।
ହଁ।
ଏ ବାପା, ମନୁଷ୍ୟ ଜନ୍ମଟା ହଉଛି ଶ୍ରେଷ୍ଠ ଜନ୍ମ।
ହଁ।
ସବୁ ପରେ ଏ ଧନ,
ପରେ
ହଁ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ଏତେ ରଖିବା ପରେ ଇଏ ଦିନେ ନା ଦିନେ ଏ ସବୁଜିମା ପୃଥିବୀ ମଧ୍ୟରେ ଇଏ ପୃଥିବୀକୁ ବାପା ଛାଡି କରି ଯିବାକୁ ପଡିବ।
ହଁ।
ଏ ଧନ, ସଂସାର ଭିତରେ ଆଜ୍ଞା କେହି ନୁହନ୍ତି କାହାର।
ଏ କୁଆଡେ ଆଇଛ ବା?
ଏ ଧନ,
କିଏ କେହି ନା କେହି ନୁହେଁ କାହାର କଣ?
କେହି ନୁହନ୍ତି କାହାର, ମିଛ ମାୟା ସଂସାର।
ଆଉ କଣ?
କଣ ଆଉ କଣ?
ଆଜ୍ଞା, ଟିକେ ବେକ ଦେଖେଇ ଦିଅନ୍ତୁ।
ହେ, ବେକ ଦେଖେଇ ଦିଅ କାଇଁ, କଣ ହଉଛି କି?
ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଘାୟ କରନ୍ତୁ, ସର୍ପାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରାନ୍ତୁ, ଚଲା ପଥରେ କୁସୁମ କରନ୍ତୁ।
ବିଦ୍ୟା ବୁଦ୍ଧିରେ ପାରଙ୍ଗମ କରାନ୍ତୁ ପ୍ରଭୁ ବିଶ୍ୱ ଚିନ୍ତାମଣି।
ଯାହା ହଉ, ପିଲାଙ୍କ ହାତ ବହିନି ହେଲା। ଆଜି ବେପାର କେମିତି କଣ ହଉଛି କେଜାଣି।
ଦେଖିଆ।
ନାଇଁ, ଏମିତି ବେଳରେ ବହିନି ହେଇଥିବ।
ହଁ।
ହଁ, ଖାଲି ତା ପଛକୁ ତା ପଛ, ତା ପଛକୁ ତା ପଛ, ତା ପଛକୁ ତା ପଛ ଖାଲି ଆସିବ।
ହଁ।
ଆଉ ବେଳେ ବେଳେ ଏମିତି ହାତ ବହିନି ହେଇଥିବ,
ହଁ।
ଜମା କେହି ଆସିବେନି।
ଏ ଧନ।
ନାଇଁ, ଆଜି ଜଣା ପଡୁଛି ମାନେ ବେପାର ଭଲ ହବ ନା, ହାତ ଗହଳି ଅଛି ତ।